ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସକାଳ ହେଲାଣି 6ଟା, ଆଜି 12 ତାରିଖ। ଚାଲିଲି, ଆଜି ମଙ୍ଗଳବାର ତ ଠାକୁର ଦର୍ଶନ କରିବି, ଲଗେଇବି। ରେଡ଼ି, ଯିବା ଠାକୁରଙ୍କୁ ଦର୍ଶନ କରିବା। 6ଟା ବେଳେ ଆଜି ବହୁତ ଲେଟ୍ ହେଇଗଲା। ମୁଁ ସବୁବେଳେ ଯାଏ 5:30 ସୁଦ୍ଧା ଯାଏ। ଆଜି ଚାବି ଆସିଲାଣି, ସର୍ଭିସ୍ ଟାଇମ୍। ଏପଟେ ସେତେ କଥା ନୁହେଁ, ବାବା ଗଲେ ମୋତେ ଡର ଲାଗେ, ସତ କଥା। ସେ ଗୋଟିଏ ଠାକୁର। ଆସି ପହଞ୍ଚିଗଲି ଦକ୍ଷିଣ ଦ୍ୱାର। ଠାକୁର ଦର୍ଶନ କରି ଯିବି ଆଉ। 5 ମିନିଟ୍ ଲାଗିଲା ପହଞ୍ଚିବାକୁ। ସେଇପଟେ ଗେଟ୍ରେ ଆସିଲି। ସେଠି ଧୋଇ ହେବା, ସେଠି ଯେଉଁ ଲୋକ ଅଛନ୍ତି ଟିକେ ଧୋଇ ହେବା ପାଣି। ମୁଁ ତ ଗାଧେଇଛି, ଫିର୍ ବି ଧୋଇ ହେବା ନା। ଗୋଟେ ପରେ ଗୋଟେ ପାହାଚ। ଜୟ ଶ୍ରୀରାମ। ଦର୍ଶନ ହେଲା ପ୍ରଭୁ ଭଲ ଭାବରେ। ଏବେ ଯିବା ମନ୍ଦିର ଭିତରକୁ ତ ଯାଉନି, ବାବାଙ୍କୁ ଦେଖା କରିବା, ଦର୍ଶନ କରିବା। ଦେଖିଦେଲି ବାବାଙ୍କୁ, ଚାଲିଲି। ଭଲ ଭାବରେ ଦର୍ଶନ ହେଇଗଲା। ତାଙ୍କର ତ ବୁଲିବା କାମ ଆଉ। ମା ମାନେ ଟିକେ ରୋକୁନ, ମା ମାନେ ରୋକୁନାହାନ୍ତି ଟିକେ ଜମା, ମୋତେ ଛାଡ଼ି ଦେଉନାହାନ୍ତି। କହୁଛି ନା, ଆମେ ଆଗ ଯିବୁ ତାପରେ ତୁମକୁ। ରହ, ମୁଁ ରହିଯାଇଥାନ୍ତି, ସେଥିରେ କିଛି ନାହିଁ। ଗାଡ଼ିଟା ବା ମୋ ସାଇଡ଼୍ରେ ଠିଆ ହେଇଛି, ତା ବାଁ ପଟେ, ସେ କ୍ରସ୍ କରିବ ନା ବଡ଼ ଗାଡ଼ିଟା ସେ ସେଠି ଠିଆ ହେଇଯିବ ମାନେ ସେ ରୋଡ଼ ଜାମ୍ ହେଇଯିବ। ଟିକେ ତମେ 2 ସେକେଣ୍ଡ ଠିଆ ହେଇଗଲ ଯିବ, ମୁଁ କ୍ରସ୍ କରିବି। କାଇଁ 2-4 ସେକେଣ୍ଡ ଲାଗିଲା ଏଠିକି ଆସି ପହଞ୍ଚ। ଲୋକମାନେ ତ ରୋଡ଼ରେ ଚାଲିବେ ଆଉ। ଆର ଗଳିଟାରେ ଆସିଥାନ୍ତା, ଆର ଗଳିଟାରେ ଅବସ୍ଥା ନାହିଁ। ଏଠି ଏ ଗଳିଟା ଭଲ ଅଛି, ଏ ଗଳିଟା ଭଲ ଅଛି ଯେ ଏଇ ପର୍ଯ୍ୟନ୍ତ କିନ୍ତୁ ଠିକ୍ଠାକ୍। ତାପରେ ଏଇଟା ତ ବାବା ସେ ରୋଡ଼ ହେଇଯାଇଛି। ଏଇ କେଡ଼େ ଜୋରେ ମାଡ଼ ଲାଗିରେ।
ଯାଇଥିଲି ବା ମନ୍ଦିର ଯାଇଥିଲି, ମନ୍ଦିରରୁ ଫେରିଲା ବେଳକୁ ବ୍ଲକ୍ କରିଦେଲି। ଛଡ଼େଇବା ନା?
କଣ କହୁଛୁ?
ଛାଡ଼ିବେ ନା?
କଣ ଛଡ଼େଇବ?
ରୁମ୍ ଜମାରୁ ଦୁଇଟା ଅଛି। ଏଠି ହଗୁରା ବଇଛି। ଆମେ ତାକୁ, ମୁଁ ଡାକେ ତାକୁ ହଗୁରା। ଚାରି ପାଞ୍ଚ ଥର ସକାଳୁ ଯାଏ ତ ସେଥିପାଇଁ ଦିନ ସାରା, ସେଥିପାଇଁ ତାକୁ ହଗୁରା କହୁଛି। ରାମା ଭାଇ ବଇଛି। ଗେଷ୍ଟ ବାହାରକୁ ଗଲେ ଆଜି। ଆଉ ଗୋଟିଏ ରୁମ୍ ଅଛି, ତାକୁ ପଚାରିଦେବା। କାମ ହେବ ଯଦି ଭଲ କଥା, ନହେଲେ ନାହିଁ, ଫେରେ ସେ ବସିବୁ। 204 ବସିବା, ଆଉ କ'ଣ କରିବା? ଗୋଟେ କାମ ହେଇଗଲା, ଆଉ ଗୋଟେ ରହିଲା। ଗେଷ୍ଟ ବାହାରକୁ ଯାଇଛନ୍ତି, ବିଚ୍ ଯାଇଛନ୍ତି। ବିଚ୍ରୁ ଆସିଲେ କାମ ହେବ। ବେଡ଼ସିଟ୍ ଆମର ଖାଲି ବେଡ଼ସିଟ୍ ମାରିଦେଲୁ, ଡଷ୍ଟିଂ ଫଷ୍ଟିଂ ମାରିଦେଲୁ, ବାସ୍ ପାଣି ଦେଇଦେଲୁ, ଚା କଫି ସରିଗଲା, ବସିଲୁ। କି ଲଞ୍ଚ ଅର୍ଡ଼ର ଅଛି, ବ୍ରେକଫାଷ୍ଟ ଅର୍ଡ଼ର କିଏ ଦେଲା ତାକୁ ଦେବୁ, ନହେଲେ ବସିଲୁ। ହେଲା ଷ୍ଟୋର୍ ରୁମ୍ ମୋର। ମୁଁ ଏଇଠି ବସେ, ଚେୟାର ଏଠି ଥୁଆ ହେଇଛି, ଏଇଠି ବସେ। ପଙ୍ଖା ନେଇଯାଇଛି ଘରୁ, ଲଗେଇଦେଇ ଗରମ ପାଇଁ ବସିଲି ଆରାମସେ ଦିନ ସାରା। କହିଥିଲା, ମୁଁ ଭୁଲି ଯାଇଛି। ଦୁଇଟା ଚା ଅର୍ଡ଼ର ଦେଇଥିଲା ଗେଷ୍ଟ, ଚା ଦୁଇଟା ଦେଇଦେବା। କିଛି ବ୍ରେକଫାଷ୍ଟ। ମନ୍ଦିର କଥା କହୁଥିଲୁ, ମନ୍ଦିର ଯିବେ, କ'ଣ କହିବେ ସେ, ଫୋନ୍ କରିବେ, ଦେଖିବେ କ'ଣ ହେଉଛି। ଆମେ ଚା ଦୁଇଟା ଆଗ ଦେଇଦେବା। ଗାଈ, ସରି, ମୁଁ ଭୁଲିଗଲି। ମୁଢ଼ି ଆଉ ମଟର ତରକାରୀ ଆଣିଥିଲି, ଖାଇସାରିଛି, ଭୁଲିଗଲି। ଭିଡ଼ିଓ ରେକର୍ଡ଼ କରିବା ଭୁଲିଗଲି। ମଟର ତରକାରୀ ମୁଁ ତଳେ ଦେଖେଇଦିଏ। ଭାଇ ଠିଆ ହେଇଛି ଆସି ଖରାରେ କ'ଣ ପାଇଁ? ଅଠରନଳା ଯିବୁ, ଅଠରନଳାର ଯିବୁ। ପ୍ଲେଟ୍, ମାର୍ବଲ ପ୍ଲେଟ୍ ଆଣିଥିଲୁ ତ, ତା ଫେରିବାକୁ ଯିବୁ। ମୋତେ ହିଁ ଧରିଛି ଆଉ ନେଇକି ଯିବି। ଆଉ ସ୍କୁଟିରେ, ସ୍କୁଟିରେ ଆଗରେ ପକେଇବୁ, ଏଥିରେ ନେଇକି ଯିବୁ। ଆଉ ଦେଖେଇଥିଲି ସେ ପ୍ଲେଟ୍ଟା କ'ଣ ଆସେ। ଇଏ ଆମ ରାକେଶ ଭାଇ। ମାର୍ବଲ ନେଲୁ ସେପଟେ ହୋଟେଲରୁ। ମାଲିକର ଦୁଇଟା ହୋଟେଲ ଅଛି, ସ୍ୱର୍ଗଦ୍ୱାର ପାଖରେ ବି ଅଛି ତାର। ସେପଟେ ହୋଟେଲରୁ ସାମ୍ନା ପଟୁ ନେଲୁ ଜିନିଷ ନେଇକି, ଯେଉଁଟା ଆଣିଥିଲୁ ସେଇଠି ଛାଡ଼ି ଦେଇକି ଆସି ପହଞ୍ଚିକି ଏଇନା ଆସୁଛି। ଆଉ ଖରା, ପ୍ରବଳ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ଚାଇଁ ଚାଇଁ ଖରା ହେଉଛି, ବର୍ଷା ନାହିଁ, ପୁରା ଚାଇଁ ଚାଇଁ ଖରା। ଖାଇଦେବା ସେଇ ଡାଲି ଭଜା। ଦେଖନ୍ତୁ, ଆଜି ହେଲା ମଙ୍ଗଳବାର, ତାରିଖ କେତେ? 12 ତାରିଖ। 12 ତାରିଖ 2025। ସିଝା ଡାଲି କାହିଁ ଖାଇଲ ତମେ? ପଛରେ ଖାଇଲ ତ। ସିଝା ଡାଲି ବେଷ୍ଟ, ପେଟ କମିବ ହେଲା, ସେମିତି ଟେନସନ୍ ହେବାର ନାହିଁ। ହେଲା ଡାଲି, ସିଝା ଡାଲି, ଆଳୁ ଭଜା। ମୁଁ ବି ସେ ସିଝା ଡାଲି ଆଳୁ ଭଜା, ମୁଁ ଭଜା ଖାଇକି ପୁରା। ଗାଈ ଯାଇଛୁ ଦେଖିବାକୁ ବନ୍ଧୁକ, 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 ବନ୍ଧୁକ ମିଳିବ। ଏଇଠି ନାଇଁ, ଚାଲ ଠାକୁରଙ୍କ ସାମ୍ନା। ହଁ, ଚାଲ ଚାଲ, ସିଡ଼ିରେ ପଡ଼ିଛି, ଉପରୁ ଯା। ଇଏ ତ ଖାଲି କଣ୍ଢେଇ। କୋଉ ଜାଗା? ବା ବା ବା, क्या ମସ୍ତ ଦେଖାଯାଉଛି ରେ। ପୁରା ଖତରନାକ ଦେଖାଯାଉଛି। हाँ, ये क्या है? ଜିଲେବି। ଏ ସିଙ୍ଗଡ଼ା ଆଉ ଜିଲାପି ଦେଖିକି ମୁଁ ଆଉ ସବୁଠୁ ୟୁଟର୍ନ ମାରିଦେଲି, ପଳେଇ ଆଇଲି। ଦି ଦୁଇଟା କରି ଦେଇଦିଅ, ସିଙ୍ଗଡ଼ା ଦୁଇଟା ଆଉ ଏତାର ଦୁଇଟା। ହଁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଆଜି ବହୁତ କିଛି ଅର୍ଡ଼ର ଅଛି। ଇଏ ଆମର ହେଡ଼୍ କୁକ୍। ଏଇଟା ଅଛି, ରୁଟି ଅଛି, ଡାଲ ତଡ଼କା ଅଛି, ଚିଲି ପଟାଟୋ ଅଛି, ବହୁତ କିଛି ଅଛି ଅର୍ଡ଼ର। ରେଡ଼ି ବି ଚାଲିଛି। ଷ୍ଟାଫ୍ କି ଖାଇବ? ବାପରେ, ଇଏ ତ ପ୍ଲେନ୍ ଡାଲି ତ ମୁଁ ଜାଣିଛି।